ଯାଜପୁର ଜିଲ୍ଲା ପଲେଇ ପଞ୍ଚାୟତ ସ୍ଥିତ ପଲେଇ ହରିଜନ ସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, କଳସ ଯାତ୍ରା, ହୋମ ଯଜ୍ଞ, ଗୀତା ଯଜ୍ଞ ଆଦି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ତ୍ରିଲୋଚନ ମଲ୍ଲିକ, ନିତ୍ୟାନନ୍ଦ ଦାସ, କର୍ତ୍ତି ଭାବେ ସଞ୍ଜୁଲତା ମଲ୍ଲିକ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ଗୌତମ ଦାସ, ଭାଗବତ ଦାସ, ଖଗେଶ୍ୱର ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ କ୍ଷୀରୋଦ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ, ରସାନନ୍ଦ ମଲ୍ଲିକ, ରସାନନ୍ଦ ଦାସ, ବଳରାମ ମଲ୍ଲିକ, ଗୋଲକ ମଲ୍ଲିକ, ବିଦ୍ୟାଧର ମଲ୍ଲିକ, ସତ୍ୟାନନ୍ଦ ମଲ୍ଲିକ, ଜନାର୍ଦ୍ଦନ ମଲ୍ଲିକ, ଶିବପ୍ରସାଦ ମଲ୍ଲିକ, ଭରତ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ଗୁଣଦେବ ମଲ୍ଲିକ, ଅରକ୍ଷିତ ମଲ୍ଲିକଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଳସ ଶୋଭାଯାତ୍ରାରେ 108 ମହିଳା ଶ୍ରଦ୍ଧାଳୁମାନେ ଭାଗ ନେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଆଜି ଏଠି ଅଷ୍ଟପ୍ରହରୀ ସହିତ ଗୀତା ଯଜ୍ଞ ଆମର ହେଉଥିଲା, ଅନୁଷ୍ଠାନ ହେଉଥିଲା ଆମର। ଆଉ ଏଇଟା ଆମର 2 ବର୍ଷ ହେଲାଣି ଗୀତା ଯଜ୍ଞ ହେଉଛି। ଆଉ ଆମର 63 ଇୟର୍ସ ହେଲାଣି ଆମର ଏ ଅନୁଷ୍ଠାନ ଚାଲିଛି। ଆଉ ଆମେ ଏଠି 108 ଜଣ ମହିଳାଙ୍କ ସହିତ 108 କଳସ ଆମେ କାଖେଇଥିଲୁ। ଆମେ ପାଣି ତୋଳିବାକୁ ଯାଇଥିଲୁ ସମସ୍ତେ। ଆଉ ବହୁତ ଖୁସି ଆନନ୍ଦ ଆମକୁ ଲାଗୁଛି, ଆମେ ଖୁସି ଅଛୁ।
ଗତ 2 ବର୍ଷ ଧରି ଏଇ ଆମ ପଲେଇ ଗ୍ରାମବାସୀମାନେ ଗୋଟେ ଯଜ୍ଞ ଅନୁଷ୍ଠାନ କଲେ। ବର୍ତ୍ତମାନ ଆମର ଅଷ୍ଟପ୍ରହରୀ ଗାଦି ପଥରରେ ନିର୍ମିତ କରି ତାକୁ ପ୍ରତିଷ୍ଠା କରିବା ପାଇଁ ପ୍ରଥମ ଜାତୀୟ ବାର୍ଷିକ ଯଜ୍ଞ କରାଯାଇଥିଲା। ଏ ବର୍ଷ ହେଉଛି ଦ୍ୱିତୀୟ ବର୍ଷ। ଆଉ ବହୁ ଆଡ଼ମ୍ବରରେ, ବହୁତ ଭକ୍ତଙ୍କର ସମାଗମରେ ଏ ଯଜ୍ଞ ଚାଲିଛି। ମୁଁ ପ୍ରଭୁଙ୍କ ପାଖରେ, ପ୍ରଭୁ ଗୁରୁଦେବ ମାୟାଧରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସେଇ ଗୌରାଙ୍ଗ ମହାପ୍ରଭୁ, ସେଇ ବିଶ୍ୱ ରୂପ ନମ ଭଗବତ ବାସୁଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ବିଗତ ବର୍ଷ ଧରି ଏମିତି ଚାଲୁ ଆଉ ସର୍ବ ଭକ୍ତଙ୍କ ମାନଙ୍କର ଏମିତି ସ୍ନେହ, ଶ୍ରଦ୍ଧା, ଭକ୍ତି ଏମିତି ସଦା ସର୍ବଦା ରହିଥାଉ।
ଅନୁଷ୍ଠାନ ପ୍ରାୟ 65-67 ବର୍ଷ ଧରି ହେଉଛି ଅନୁଷ୍ଠାନଟି। ହଁ, ଆଉ ଏଠି ଯଜ୍ଞ ହୁଏ। ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 108 ମହିଳା ଯୋଗଦାନ କରିଥିଲେ। ତା ସହିତ ଅନେକ ମହିଳା ବି ଯାଇଥିଲେ। ନାମ ହେଇଥିଲା, ଗାଡ଼ି ଇଏ ପଦଯାତ୍ରା ହେଇଥିଲା। ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ଆନନ୍ଦିତ ହେଲୁ।
ଆଉ ଇଏ ଅନୁଷ୍ଠାନଟି ଆମ ନବଘନ ମଉସା ଥିଲେ, ସିଏ ଆମର କଲେ 1957 ମସିହାରୁ ଆସିକି 66-67 ବର୍ଷ ହେଇଯିବ ଏ ଚାଲିଛି। ତାପରେ ଅଷ୍ଟପ୍ରହରୀ ଆଜି ପର୍ଯ୍ୟନ୍ତ ମୁଁ ମସିହା 40-41 ବର୍ଷ ଏ ବର୍ଷ ହେଇଗଲା। ଆଉ ଏଇ ତାପରେ ଗୀତା ଯଜ୍ଞ ହେଲା ଆଉ ମନ୍ଦିର ପ୍ରତିଷ୍ଠା ହେଲା। ଅନୁଷ୍ଠାନଟା କେମିତି ବଞ୍ଚି ରହିବ, ସେଇଥିପାଇଁ ଆମେ।